ତେଣୁ ଏଇ ସପ୍ତାହର ଫିଟ୍ରୋ ଓଡ଼ିଶାରେ ଆମେ ଆଜି ଯାହା ଫୋକସ୍ କରିଛୁ, ସ୍ନାୟୁଗତ ସମସ୍ୟା କ'ଣ ଦେଖାଯାଉଛି କୋଭିଡ-19 ସମୟରେ, ଯେତେବେଳେ ଦ୍ୱିତୀୟ ଲହର ଆସୁଛି, ଅନେକ ଡବଲ ମ୍ୟୁଟାଣ୍ଟ କଥା କୁହାଯାଉଛି, ଟିକେ ଅଧିକ କଷ୍ଟକର ହେଇଯାଉଛି, ଏକୁ କିଭଳି ଭାବରେ ରୋକାଯାଇପାରିବ ତାକୁ ନେଇକି। ଏବଂ ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଇଏ ହେଉଛନ୍ତି ନ୍ୟୁରୋଲୋଜିଷ୍ଟ ସମ୍ ହସ୍ପିଟାଲର। ଡକ୍ଟର ଚୌଧୁରୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବା। ଏବଂ ସବୁଠୁ ଗୋଟେ ଯେତେବେଳେ କୋଭିଡ-19 କଥା କୁହାଯାଏ, ଇଏ ନୂଆ ନୁହେଁ, ଯଦିଓ ଆମ ପାଇଁ ଗୋଟେ ବର୍ଷ ହେଲା ଆମେ ଦେଖି ଆସୁଛୁ ୟାର କେତେ ପ୍ରକାର ପ୍ରଭାବ ପଡ଼ୁଛି, ୟାର ରୂପ କିଭଳି ଭାବରେ ଚେଞ୍ଜ କରୁଛି। କିନ୍ତୁ ଯେତେବେଳେ ଆମେ ଟିକିଏ ଥଣ୍ଡା ହେଇ ଆସୁଥିଲା ସମସ୍ୟା ବା ଟିକେ ଡିସେମ୍ବର ଅକ୍ଟୋବର ପରଠୁ ଟିକେ ଯେତେବେଳେ କମି କମି ଆସୁଥିଲା, ଆମେ ଗୋଟେ ବହୁତ ଟିକେ ଭଲ ଷ୍ଟେଟ୍ରେ ଥିଲୁ, ଆମେ ଲାଗୁଥିଲା ହଁ ସବୁକିଛି ଠିକ୍ ହେଇଯିବ। ପୁଣି ଯେତେବେଳେ ଜାନୁଆରୀ ଫେବୃଆରୀ କଥା କୁହନ୍ତୁ, କିନ୍ତୁ ମାର୍ଚ୍ଚ ଆଉ ଏପ୍ରିଲ ପ୍ରଥମରୁ ଯଦି ଦେଖିବା, ଯେଉଁଭଳି ହାରରେ ଇଏ ଯେଉଁଭଳି ଭାବରେ ସଂକ୍ରମଣର ହାର ବଢ଼ୁଛି ଏବଂ ଗତ ଥରଠୁ 50%, କେଉଁଠି କେଉଁଠି ତ ଯଦି ଏପ୍ରିଲ ରୁ ଯଦି 1ରୁ ମୁଁ 17 18, ଆଜି 18 ହେଲା, 17 ପର୍ଯ୍ୟନ୍ତ କରିବି, ତ ଇଏ ତ 100 200 ନୁହେଁ, ହଜାର ହଜାର ଗୁଣ ଗୋଟେ ଗୋଟେ ଜାଗାରେ ବଢ଼ି ଚାଲିଛି। ତେଣୁ ଇଏ ଉଦ୍ବେଗଜନକ ଅନେକ ସମସ୍ୟା ଦେଖାଦେଉଛି। କିନ୍ତୁ ଆଜି ଯେହେତୁ ଆମେ ସ୍ନାୟୁଗତ କ'ଣ ରହୁଛି ସମସ୍ୟା ତା ଉପରେ ଟିକେ ଫୋକସ୍ କରିବା। ତେଣୁ ବେସିକାଲି ଆପଣ ଯେଉଁମାନଙ୍କୁ ଟ୍ରିଟ୍ କରୁଛନ୍ତି, କ'ଣ ଦେଖାଯାଉଛି ପ୍ରକୃତରେ, ଏବଂ ସବୁଠୁ ବଡ଼ କଥା ଯେ ଗତ ଥର ଏଥର କିଛି ଡିଫରେନ୍ସ ରହୁଛି କି?
ଗତ ଥର ଦେଖନ୍ତୁ, 2000 ଯେଉଁଟା ଆମେ କୋଭିଡ଼-19 କହୁ, ଆଉ ପ୍ରାୟତଃ ଆମ ଦେଶରେ କିମ୍ବା ରାଜ୍ୟରେ 2020ରେ ଦେଖାଦେଲା। ତ 2020ର କୋଭିଡ଼ ଏବଂ 2021ର କୋଭିଡ଼ ଭିତରେ ବହୁତ ଡିଫରେନ୍ସ ଆସିଗଲାଣି। ସେଇଟା ନୋଭେଲ କୋଭିଡ଼ ଥିଲା ଏବଂ ଏଥିରେ ଏଇ ଯେଉଁ କୋଭିଡ଼ ଆସିଛି, ଏଇଟା ମ୍ୟୁଟେସନ୍ ରୂପ ନେଇକି ଆସିଛି, ଯେଉଁଟା ଆମର କିଛିଟା ଏଷ୍ଟାବ୍ଲିଶ ମ୍ୟୁଟେସନ୍ ଆମେ ଯେଉଁଟା ଷ୍ଟଡି ରିସର୍ଚ୍ଚ କରି ପାଇଛେ, ଯଥା ଆପଣ ୟୁକେ ଷ୍ଟ୍ରେନ୍ ହଉ, ବ୍ରାଜିଲିଆନ୍ ଷ୍ଟ୍ରେନ୍ ହଉ, ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ହଉ, ଏବଂ ତାହା ସହିତ ଆମ ଭାରତରେ ଇଟସେଲ୍ଫ ଏଇ ଷ୍ଟ୍ରେନ୍ ଭିତରେ ବି ନେକ୍ସଟ ଷ୍ଟ୍ରେନ୍ ହେଇକି ଆସୁଛି, ଯେଉଁଟା ଆମେ ଡବଲ ମ୍ୟୁଟାଣ୍ଟ ବୋଲି କହୁଛେ।
ଆଉ ଗୋଟେ
ନିହାତି ଭାବରେ ଯଦି ଆମେ କମ୍ପେୟାର କରିବା, ଦେଖନ୍ତୁ, ତାଠୁ ନୋଭେଲ କୋଭିଡ଼ ଟୁ ଏ କୋଭିଡ଼ର ଇନଫେକ୍ସନ୍ ରେଟ୍ ବହୁତ ଅଧିକା ରହିଛି। 70% ତାର ଇନଫେକ୍ସନ୍ ରେଟ୍ ଅଧିକା ରହିଛି। ଦ୍ୱିତୀୟ ଜିନିଷ ଯଦି ଆମେ କମ୍ପେୟାର କରିବା, ଯେଉଁଟା ଆପଣ ଦେଖିବେ ଏବେ ରିସେଣ୍ଟଲି 2 ଦିନ ତଳେ ଆମର ଯେଉଁଟା ଲାନସେଟ୍ ଜର୍ନାଲରେ ପବ୍ଲିଶ ହେଲା କି ଏଇ କୋଭିଡ଼ଟା ଆପଣଙ୍କର ବାୟୁ ଦ୍ୱାରା ହିଁ ବ୍ୟାପୁଛି।
ଏଟା ଆହୁରି
ସେଇଟା ବହୁତ କ୍ଷତିକର ଜିନିଷ, କାହିଁକିନା ଯଦି ବାୟୁ ଦ୍ୱାରା ବ୍ୟାପିବ ତ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ନ କରନ୍ତୁ, ସେ ଜିନିଷ କିଛି ପ୍ରଭାବ ପଡ଼ିବନି। ଆପଣ ଯେଉଁଠି ରୁହନ୍ତୁ, ଯେଉଁଠି ବି ରହିବେ, ଆପଣଙ୍କୁ ହେଇପାରେ। ତୃତୀୟ ଜିନିଷ ଆମେ ଡିଫରେନ୍ସ ଦେଖୁଛେ, ସେଇ ଯେଉଁ କୋଭିଡ଼ଟା ଥିଲା, ଜେନେରାଲି ଯେଉଁମାନେ ଓଲ୍ଡ ଏଜ୍ ଥିଲେ କିମ୍ବା ଯେଉଁମାନଙ୍କୁ ଇମ୍ୟୁନୋ ଡେଫିସିଏଣ୍ଟ ଥିଲା, କିଛିଟା comorbid like diabetes, blood pressure, stroke, heart, lung disease ସେମାନଙ୍କୁ ହେଉଥିଲା। କିନ୍ତୁ ଏଥିରେ ଯେଉଁମାନେ ଇମ୍ୟୁନୋ କମ୍ପିଟେଣ୍ଟ ଅଛନ୍ତି, ଯେଉଁମାନଙ୍କ ଇମ୍ୟୁନିଟି ଅଧିକା ଅଛି, ଛୁଆ ହୁଅନ୍ତୁ, ଯୁବକ ହୁଅନ୍ତୁ, ସେମାନଙ୍କୁ ଆଫେକ୍ଟେଡ କରୁଛି।
ମାନେ ଇଏ ଜଷ୍ଟ ଓଲ୍ଟି ହେଇଛି। ଏବେ ଦେଖାଯାଉଛି ଯେ 20ରୁ 40 ବର୍ଷ ଭିତରେ ଲୋକଙ୍କୁ ହିଁ ଅଧିକ ହଉଛି ବର୍ତ୍ତମାନ, ଆଉ ଛୁଆଙ୍କୁ ଅଧିକ ହଉଛି।
ନିଶ୍ଚିତ ଭାବରେ, ମାନେ ବହୁତ କିଛି ଯୋଉ ମ୍ୟୁଟେସନ ହେଲା ପରେ କୋଭିଡର, ଆପଣ କୋଭିଡ-19ର ତାର ଭାଇରୋଲୋଜି, ତାର ଟ୍ରାନ୍ସମିଶନ, ତାର ଇନଫେକ୍ଟିଭିଟି, ତାର କ୍ଲିନିକାଲ ଫିଚର ବହୁତ ଚେଞ୍ଜ ହେଇଯାଇଛି।
ବହୁତ କିଛି ନିଶ୍ଚିତ। ମୁଁ ଟିକେ ଖାଲି ଦର୍ଶକଙ୍କ ପାଇଁ କହିଦେବି, ଆପଣ ଦେଖିପାରୁଥିବେ ଏଟା ଆପଣଙ୍କ ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଥିବ। ଆପଣଙ୍କର ଯାହା ରହିଛି ପ୍ରଶ୍ନ, ଆପଣ ସିଧାସଳଖ ପଚାରିପାରିବେ ଆମ ଡକ୍ଟରଙ୍କୁ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ। ଆଜ୍ଞା ଡକ୍ଟର ଚୌଧୁରୀ, ଆପଣ କହୁଥିଲେ ଏବଂ ଯଦି କୁହାଯାଇପାରିବ, ପ୍ରମୁଖ ପ୍ରୋବ୍ଲେମ୍ ତ ଅନେକ ରହୁଛି ଯେମିତି ଆମେ ଦେଖି ଆସିଛେ, କିନ୍ତୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ କ'ଣ ରହୁଛି ଏବଂ କ'ଣ ରହିପାରେ?
କୋଭିଡ-19ରେ, କୋଭିଡ-19 ଇନଫେକ୍ସନ୍ ହେଲା ମାତ୍ରେ କି ମାଇଲ୍ଡଠୁ ଆରମ୍ଭ କରି ସିଭିୟର ପର୍ଯ୍ୟନ୍ତ ଯେକୌଣସି ଷ୍ଟେଜରେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଯାଇପାରେ। ତୃତୀୟ ଜିନିଷ ମୁଁ କହିବି, each and every neurological disease affected ହେଇପାରେ। ଆମ ଜେନେରାଲି ନ୍ୟୁରୋଲୋଜିକାଲ ଡିଜିଜ୍ ଯେଉଁଟା ଆମେ କହୁ, central nervous system, brain, spinal cord ଠୁ ଆରମ୍ଭ କରି ପେରିଫେରାଲ ନର୍ଭସ୍ ସିଷ୍ଟମ୍, ଇଭିନ୍ ଆପଣଙ୍କର ନର୍ଭ, ମସଲ୍, ଏଭ୍ରିଥିଙ୍ଗ ଆପଣଙ୍କର ଆଫେକ୍ଟେଡ୍ ହେଇପାରେ। ଆଚ୍ଛା, କଥା ରହିଲା ମାଇଲ୍ଡରେ କ'ଣ ଆପଣଙ୍କର ନ୍ୟୁରୋ ସିମ୍ପଟମ୍ସ। ମାଇଲ୍ଡରେ ଅଲଦୋ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ କି ଡିଜିଜ୍ ଆମେ କହିପାରିବାନି, କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ମାଇଲ୍ଡ କୋଭିଡ ହୁଏ, ସେମାନଙ୍କୁ ଯାହା ବି ହେଲେ ଗୋଟେ ହେଡାକ୍ ହେଉଥିବ, ବଡି ମାଇଲଜିଆ ହେଉଥିବ, ସିଭିୟର ବଡି ପେନ୍ ହେଉଥିବ।
କମନ ଯୋଉଟା symptom.
Common symptoms, even affect mild stage ଏସବୁ ଜିନିଷ ଦେଖାଯାଏ, ଯୋଉଟା କି ମାନେ ଆପଣ ଅଣଦେଖା କରିପାରିବେନି। ମେ ବି ଲାଟର ଷ୍ଟେଜ୍ କମ୍ପ୍ଲିକେସନ୍ ହେଇପାରେ। ମାଇଲଜିଆ ବି ଆପଣ କିଛି ଆପଣ ଆଭଏଡ୍ କରିପାରିବେନି, ସେଥିରେ ମେ ବି ଇଣ୍ଟରନାଲ ମସଲ ଡ୍ୟାମେଜ୍ ହେଇପାରୁଥାଏ। ହେଡାକ୍ ବି ସବୁବେଳେ ଆଭଏଡ୍ କରିହେବନି, ଯଦିଓ ମାଇଲ୍ଡ ଷ୍ଟେଜ୍ରେ କିଛିଟା disease itself, viral disease itself ଏସବୁ ଜିନିଷ ହୁଏ, ତ ସେଇଟା ବି ହେଇପାରେ। ଦ୍ୱିତୀୟ ଜିନିଷ ଆମେ ଯଦି ଯିବା ମଡରେଟ୍ କିମ୍ବା ସିଭିୟର କେସ୍କୁ ଯିବା, ସିଭିୟର କେସ୍ରେ ଆମେ ଯାହା ଦେଖିଛେ, କୋଭିଡ-19ରେ ଯାହା ଆମେ ଦେଖିଛେ, ତ ସେଥିରେ ଇନିସିଆଲ ଷ୍ଟେଜରେ ବ୍ରେନ୍କୁ ବି ଆଫେକ୍ଟେଡ୍ କରିପାରେ, ଯେଉଁଟାକି ଆମେ Chances are there, ବହୁତ ଚାନ୍ସେସ୍ ଆର୍ there.
Chances are there.
Even ଗୋଟେ ଷ୍ଟଡିରେ ଆମେ ଦେଖିଛେ 30% କେସେସ୍ରେ ବି ଆପଣଙ୍କର ବ୍ରେନ୍ ଆଫେକ୍ଟେଡ୍ ହେଉଛି, ଯେଉଁଟାକି ଆମେ ଏନକେଫାଲାଇଟିସ୍ କହୁ। ଜେନେରାଲି ଭାଇରାଲ ଏନକେଫାଲାଇଟିସ୍ ଥାଏ, ଆମେ ଦେଖିଛୁ ଭାଇରାଲ ଏନକେଫାଲାଇଟିସ୍, ବ୍ୟାକ୍ଟେରିଆଲ, ଟ୍ୟୁବରକୁଲାର ଏସବୁ ଦେଖିଛୁ।
ତେଣୁ ଇଏ ଚାନ୍ସେସ୍ ବହୁତ ଗୁଡ଼ାକ ଥାଏ। ଆମେ ଏଇଟାରେ ଆମେ ନେଇକି ତ ଅଧିକ ଆଲୋଚନା କରିବା। ଗୋଟେ ପ୍ରଶ୍ନ ଆସୁଛି ବର୍ତ୍ତମାନ, ଡକ୍ଟର ଚୌଧୁରୀ, ସୁବାସ ନେମାଳରୁ କରୁଛନ୍ତି। ସୁବାସ ବାବୁ, ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ସାର୍ ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ହେଡାକ୍ ଟିକେ 4 ଦିନ ହେଲା ହେଡାକ୍ ହଉଛି। ଆକ୍ଚୁଆଲି ଏଇଟା ଆମେ ମାଇଗ୍ରେନ୍ ଭାବିବା ନା ଅଦରୱାଇଜ କିଛି କରୋନା ସିମ୍ପଟମ୍ସ ଏଥିରେ ଅଛି କି, ଲିଙ୍କ ଅଛି କି?
ନାଇଁ, ଦେଖନ୍ତୁ, ମାଇଗ୍ରେନ୍ ହେଡ଼ାକ୍ ଏବଂ କୋଭିଡ଼ ରିଲେଟେଡ୍ ହେଡ଼ାକ୍ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କର ମାଇଗ୍ରେନ୍ ହେଡ଼ାକ୍ ମୁଁ ସାଧାରଣତଃ କହିବାକୁ ଚାହିଁବି, ଅର୍ଦ୍ଧ କପାଳେ ବିନ୍ଧା ହେବ, ଆପଣଙ୍କୁ ମାନେ ବାନ୍ତି ବାନ୍ତି ଫିଲ୍ ହେବ ଏବଂ ମୁଣ୍ଡ ଭିତରେ ଧକ୍ ଧକ୍ କରି କିଛି ଆପଣଙ୍କୁ ସାଉଣ୍ଡ ଭଳିଆ ଫିଲ୍ ହେବ। ଖରାରେ ଗଲେ କିମ୍ବା ସାଉଣ୍ଡରେ ଆସିଲେ କିମ୍ବା ବହୁତ ବହୁତ ଜୋର ସାଉଣ୍ଡ ହେଲେ ଆପଣ ପେନ୍ଟା ବଢ଼ିଯିବ ଏବଂ ବହୁତ ସିଭିଅର ପେନ୍ ବହୁତ ସମୟ ଧରି ଲାଗି ରହିବ। କିନ୍ତୁ କୋଭିଡ଼ର ଯେଉଁ ହେଡ଼ାକ୍ ହେଉଛି, ସେଇ ହେଡ଼ାକ୍ଟା ଏତେ ସିଭିଅର ହେଡ଼ାକ୍ ହୁଏନି ଲାଇକ୍ ମାଇଗ୍ରେନ୍ ହେଡ଼ାକ୍, ମାନେ ଯେଉଁଟା ଆମେ ମାଇଗ୍ରେନ୍ ସିଭିଅର ଥ୍ରବିଂ ହେଡ଼ାକ୍ କହୁ, ସେଇଟା ସେମିତି ହୁଏନି। ସେଇଟା moderate, mild to moderate and dull aching headache ହୁଏ, ଯେଉଁଥିରେ ଆପଣ ମୁଣ୍ଡଟା ଭାରି ଭାରି ଲାଗୁଥିବ, ଟିକେ ଇଣ୍ଟରନାଲ୍ ବିନ୍ଧା ରହୁଥିବ, ବ୍ୟାଣ୍ଡ ଲାଇକ୍ ବିନ୍ଧା ରହୁଥିବ। ଏବଂ ତା ସହିତ ଖାଲି କୋଭିଡ଼ର ମୁଣ୍ଡ ବିନ୍ଧାଟା କେବେ ଆଜି ଯାକେ ମୁଁ ପେସେଣ୍ଟ ଦେହରେ କିମ୍ବା ଷ୍ଟଡି ରିସର୍ଚ୍ଚରେ ଦେଖିନି। ଯେତେବେଳେ ମୁଣ୍ଡ ବିନ୍ଧାଟା ଆସେ, ଇନିସିଆଲି ଆପଣଙ୍କୁ ଟିକେ ଜ୍ୱର, ଥଣ୍ଡା, ଖାସ ସିମ୍ପଟମ୍ ସହିତ ଆସିବ କିମ୍ବା ଅଦର ଟିକେ ବଡି ମାୟାଲଜିଆ କି ଜଏଣ୍ଟ ପେନ୍ ସିମ୍ପଟମ୍ସ ଥିବ। ତ ଯଦି ଆପଣଙ୍କ 4 ଦିନ ହେଲା ମୁଣ୍ଡ ବିନ୍ଧା ହେଇଛି, ବହୁତ ମାନେ ଆକ୍ୟୁଟ୍ ହେଇଛି, ତ ଆପଣ ଟିକେ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର। ମୋତେ ଲାଗୁଛି ମେ ବି ଆକ୍ୟୁଟ୍ ମାଇଗ୍ରେନ୍ ଆଟାକ୍ ହେଇପାରେ। ତ କିଛି ଡେଞ୍ଜର ଜିନିଷ ନୁହେଁ, ଆପଣ ଚିକିତ୍ସା କଲେ ଠିକ୍ ହେଇପାରିବେ।
ବିଲକୁଲ, କାରଣ ଇଏ ଗୋଟେ କନଫ୍ୟୁଜନ କୋଉଠି ରହୁଛି, କାରଣ ଆପଣ ମୁଣ୍ଡ ବିନ୍ଧା କହିଲେ, ଖାଲି ଜ୍ୱର କି ଥଣ୍ଡା, କାରଣ ଯେତେବେଳେ କୋଭିଡ ସମୟ ସମସ୍ତଙ୍କ ମନରେ ସ୍ୱାଭାବିକ ଭାବେ ଗୋଟେ ଡର ଆସିବ, କାଳେ ଆମକୁ ହେଇଗଲା କି। କିନ୍ତୁ ୟା ସହିତ ଡକ୍ଟର ଆପଣ ଏଇ କଥା ମଧ୍ୟ ପରାମର୍ଶ ବୋଧ ଦେବେ, କାରଣ ଏବେ ଗୋଟେ ଯଦି ମୁଁ ଟିକେ ସାଇଡ୍ କରିବି, ଗତକାଲି ଗୋଟେ ରାଜସ୍ଥାନର ଗୋଟେ ଆସିଥିଲା ଯେମିତି କେସେସ୍, 24 ଘଣ୍ଟା ଆଗରୁ ସେ ମହିଳାଙ୍କର କିଛି ନଥିଲା, 24 ଘଣ୍ଟା ଭିତରେ ଟିକେ ସିମ୍ପଟମ୍ ଦେଖାଗଲା, ଯେତେବେଳେ ଦେଖେଇଲେ ପୁଣି ଥରେ ସିଟି ସ୍କାନ୍ କରୁଛନ୍ତି, ଏକ୍ସରେ କରୁଛନ୍ତି, ଫୁସଫୁସର ଅବସ୍ଥା 80% ଡ୍ୟାମେଜ୍। ତେଣୁ ଇଏ ମଧ୍ୟ ଭୟାନକ ସ୍ଥିତି। ତେଣୁ ଆପଣ ଏ ସ୍ଥିତିରେ ଯେଉଁଭଳି ଭାବରେ ସୁଭାଷ ବାବୁ କହୁଥିଲେ, ତେଣୁ କୌଣସି ସ୍ଥିତିରେ ଆମେ ଟିକେ ହାଲକା ଭାବରେ ବିଲକୁଲ ନେଇପାରିବାନି।
ନାଇଁ, ନିଶ୍ଚିତ ଭାବରେ ଏ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଯେଉଁ ରେଟ୍ରେ କୋଭିଡ଼ର ପ୍ୟାଣ୍ଡେମିକ୍ ଚାଲିଛି 2021ରେ, ଆଉ ସେଇଟାକୁ ମ୍ୟୁଟାଣ୍ଟ ପ୍ୟାଣ୍ଡେମିକ୍, ଆଉ ଯେଉଁ ରେଟ୍ରେ କେସ୍ ବଢ଼ି ଚାଲିଛି, ଆଜି 2,60,000 କ୍ରସ୍ କଲାଣି। ଏଭ୍ରି ଡେ ଲାଷ୍ଟ 10 ଦିନ ହେଇଯିବ 2 ଲକ୍ଷ ତଳକୁ ଛୁଇଁବାର ନାହିଁ। ଏଭ୍ରି ଡେ ବଢ଼ି ବଢ଼ି ଚାଲିଛି। ଆପଣ କହିପାରିବେନି ଆଗକୁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ କେତେ ହେବ କହିପାରିବେନି। ତେଣୁ ଯେଉଁ ରେଟ୍ରେ ଟ୍ରାନ୍ସମିସନ୍ ହେଇ ଚାଲିଛି ଏବଂ ଯାହା ଆମେ ଡେଲି ଡେଲି ନୂଆ ତଥ୍ୟ ଦେଖୁଛେ, ଆମେ ଦେଖିଲେ ବାୟୁରେ ସ୍ପ୍ରେଡ୍ କରୁଛି, ଆପଣ ଏଠି କିଛି କରିପାରିବେନି, କିଛି ଆଉ ରାସ୍ତା ନାହିଁ ଆପଣଙ୍କ ପାଖରେ। ଦ୍ୱିତୀୟ ଜିନିଷ ଦେଖୁଛନ୍ତି, ପିଲା ଛୁଆ ଯେଉଁମାନଙ୍କ ଇମ୍ୟୁନିଟି ଅଛି, ୟଙ୍ଗ ଲୋକ, ସେମାନେ ବି ଆଫେକ୍ଟେଡ୍ ହେଲାଣି। ମାନେ କେତେ ଭୟଙ୍କର ସେଇଟା ହେଇ ଚାଲିଛି। ଏବଂ ସିମ୍ପଟମ୍ସ ପୁରୁଣା କୋଭିଡରେ କ'ଣ ଆପଣଙ୍କର ଜ୍ୱର, ଥଣ୍ଡା, ଖାସ, ଟିକେ ଅପର ରେସ୍ପିରେଟରୀ ସିମ୍ପଟମ୍ସ ରହୁଥିଲା, ସୋର୍ ଥ୍ରୋଟ୍ ରହୁଥିଲା, ଏଇସବୁ ମେନ୍ ରହୁଥିଲା। ଏଥିରେ ସାଙ୍ଗେ ସାଙ୍ଗେ ଇଣ୍ଟରନାଲ ବଡି ପାର୍ଟ ଇନଭଲ୍ଭ କରୁଛି। ଆପଣ ସାଙ୍ଗେ ସାଙ୍ଗେ ଜଏଣ୍ଟ ପେନ୍ ଆରମ୍ଭ ହେଇଯାଉଛି, ଡାଇରିଆ, ଜିଆଇ ସିମ୍ପଟମ୍ସ, ବେଳେବେଳେ ପିଲା ଛୁଆଙ୍କର ମାନେ ସାଙ୍ଗେ ସାଙ୍ଗେ କାର୍ଡ଼ିଓଲୋଜିକାଲ ସିମ୍ପଟମ୍ସ ବି ଆରମ୍ଭ ହେଇଯାଉଛି। ଆଖିରେ ସାଙ୍ଗେ ସାଙ୍ଗେ କଞ୍ଜକ୍ଟିଭାଇଟିସ୍ କରିଦେବା, ଆଖି ଲାଲ ପଡ଼ିଯିବା, ଲାଲ ହେଇଯିବା, ଡିଫ୍ୟୁଜ ସ୍କିନ୍ ଡିଜିଜ୍ ବାହାରୁଛି, ମାନେ ଫଳିଯିବା।
ଯୋଉଟା କି ବହୁତ ସମୟରେ ଆମେ ସାଧାରଣ ଲୋକ ଭାବୁ, ହଁ ଟିକେ ଜଏଣ୍ଟ ପେନ୍ ବୋଧେ ଥଣ୍ଡା ଯୋଗୁଁ ହଉଛି, କିନ୍ତୁ ତା ଭିତରେ ଇଣ୍ଟରନାଲି କ'ଣ କେତେ ଦୂର ହଉଛି ଏଗୁଡ଼ାକୁ ପ୍ରକୃତରେ ଆମେ ଜାଣିପାରୁନା। ତେଣୁ ବିଲକୁଲ ହାଲକାରେ ନେବା ଉଚିତ ନୁହେଁ। କୌଣସି ବି ସିମ୍ପଟମ୍ ଆପଣଙ୍କୁ ଯଦି କିଛି ଭୟ ଲାଗୁଛି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ ତ କରିବା ଦରକାର। ପ୍ରଫୁଲ୍ଲ କେନ୍ଦ୍ରାପଡ଼ାରୁ ମଧ୍ୟ ରହିଛନ୍ତି। ପ୍ରଫୁଲ୍ଲ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ହେଉଛି, ଜଣେ କୋଭିଡରେ ଆକ୍ରାନ୍ତ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ତାଙ୍କର ଯଦି ବ୍ରେନରେ ଏ ପ୍ରକାର ପ୍ରୋବ୍ଲେମ ହେଲା, ତାହେଲେ ସେମାନେ ନ୍ୟୁରୋଲୋଜି ଡକ୍ଟରଙ୍କ ସହିତ କିପରି ପରାମର୍ଶ କରିପାରିବେ?
ଆଚ୍ଛା, ଡକ୍ଟର ଚୌଧୁରୀ।
ଦେଖନ୍ତୁ, ମୁଁ ଏଇ କିଛି ଆପଣଙ୍କ କୋଶ୍ଚିନ୍ଟା ଭଲ କୋଶ୍ଚିନ୍, ମୁଁ ଟିକେ ଡିଟେଲ୍ ଏଠି କହିବାକୁ ଚାହିଁବି। ଆମେ ଯେଉଁଟା ଏବେ ମ୍ୟାଡ଼ାମ୍ ଡିସ୍କସନ୍ କରୁଥିଲେ କି କୋଭିଡ଼ରେ ଏନକେଫାଲାଇଟିସ୍ ହେଉଛି, ତ କିଛିଟା ଜାଗାରେ ଆମେ ଦେଖିଛୁ ଡାଇରେକ୍ଟ ବ୍ରେନ୍ ଇନଭଲ୍ଭ ନ ହେଇକି ଯଦି ଆପଣଙ୍କର କୋଭିଡ଼ର ସିଷ୍ଟମିକ୍ ଡିଜିଜ୍ ରହିଲା, ଇଭିନ୍ ଆପଣଙ୍କ ଲଙ୍ଗସ୍ ଇନଭଲ୍ଭ ହେଲା, ଯେଉଁଟା ଆପଣ କହୁଛନ୍ତି ସିଭିୟର ଲଙ୍ଗସ୍ ଇନଭଲ୍ଭମେଣ୍ଟ ହେଇଯାଉଛି କି ବଡ଼ିରେ ସେପ୍ସିସ୍ ହେଉଛି କି ହାଇପର କୋଆଗୁଲେବଲ୍ ଷ୍ଟେଟ୍ ହେଉଛି, ତ ସେ କେସ୍ରେ ଗୋଟେ ଡିଫ୍ୟୁଜ୍ ଏନକେଫାଲୋପାଥି ହୁଏ, ମାନେ ଆପଣଙ୍କ ବ୍ରେନ୍ ରେସ୍ପଣ୍ଡ କରିବନି, ପେସେଣ୍ଟ ବେଳେବେଳେ ସେନ୍ସୋରିୟମ୍ ତାଙ୍କ ଡିକ୍ରିଜ୍ କରିଯାଏ, ବେଳେବେଳେ କୋମାକୁ ବି ପଳାନ୍ତି, ବେଳେବେଳେ ଫିଟ୍ସ ଆଟାକ୍ ଆସେ।
ଡିଲିରିୟମ ବି ହଉଛି, ଏଇଟା ବି ଗୋଟେ।
ଡେଲିରିୟମ୍ ତ ମାନେ ବହୁତ ଅର୍ଲି ଦେଖାଉଛି।
Early ଦେଖାଯାଉଛି,
ଯଦି ଆପଣଙ୍କ ଲଙ୍ଗସ୍ ଇନଭଲଭମେଣ୍ଟ।
ହେଲା, ଆପଣ ଟିକେ ରେସ୍ପିରେଟରୀ ଡିଷ୍ଟ୍ରେସକୁ ଗଲେ ମାନେ ପେସେଣ୍ଟ ଡେଲିରିୟମକୁ ପଳେଇବେ।
ଡେଲିରିୟମ,
ଏତେ ସିଭିୟର ଡେଲିରିୟମ, ଅଲ୍ଟର ସେନ୍ସୋରିୟମ, ଆଜିଟେସନ, ଏସବୁ ଜିନିଷଟା ତ କମନ୍, ମାନେ ମଡରେଟ୍ ଷ୍ଟେଜ ଗୁଡ଼ା ଆରମ୍ଭ ହୋଇଯାଏ।
କମନ ହେଇଗଲାଣି।
ଯୋଉଟା ମୁଁ ଖାଲି ମାଇଲ୍ଡରେ ଆପଣ ହେଡାକ୍ ମାଇଲ୍ଡ ଯାଏ ରହିଲା, moderate delirium, altered sensorium, abnormal behaviour ଏବଂ ଏନକେଫାଲୋପାଥି ଷ୍ଟେଜ ପଳେଇ ଯାଉଛି ମଡରେଟ୍ରେ।
ହୁଁ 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 ଓକେ।
ସିଭିୟର ଷ୍ଟେଜରେ କ'ଣ ହେଉଛି? ଏନକେଫାଲାଇଟିସ୍ ହେଉଛି। ଆଉ ଯେଉଁଟା କହିଲେ ଆମେ ଦେଖିଛେ ଆମ କୋଭିଡ଼ରେ କ'ଣ ଖାଲି ତ ଆପଣଙ୍କର ଏବେ ତ କୋଭିଡ଼ ଆଉ ତ ଲଙ୍ଗସ ଡିଜିଜ୍ ହେଇକି ନାହିଁ, ସେ ମାନେ ମଲ୍ଟି ସିଷ୍ଟମ୍ ଡିଜିଜ୍ ହେଇଗଲାଣି, ଯେଉଁଟାକି ଆମର ମଲ୍ଟି ସିଷ୍ଟମ୍ ଆଫେକ୍ଟେଡ୍ ଡିଜିଜ୍।
ନାହିଁ, ବିଲକୁଲ।
ସେଥିରେ କ'ଣ ହୁଏ, ମାନେ ବଡ଼ିରେ ମାନେ କୋଆଗୁଲେସନ୍ ଫ୍ୟାକ୍ଟର ଗୁଡ଼ା ସବୁ ମାନେ କ୍ଲଟ୍ ମାତ୍ରାଟା ବଢ଼ିଯାଏ। ତ DIC ଯେତେବେଳେ ହୁଏ ତ ବଡ଼ିର ସବୁ ଯାକ ବ୍ଲଡ଼ ଗୁଡ଼ା କ୍ଲଟିଂ ହେଇଯାଏ।
ବ୍ଲଡ କ୍ଲଟିଂ କହୁଛନ୍ତି।
କ୍ଲଟିଂ ହେବା ଫଳରେ ବ୍ରେନ୍ରେ ଯେତେବେଳେ ବ୍ଲଡ଼ କ୍ଲଟ୍ ହେଇଯାଏ, ସେ ଷ୍ଟ୍ରୋକ୍ ଦେଖାଯାଏ। ବ୍ରେନ୍ଟା କ୍ଲଟ୍ ହେଇଯାଏ ଏବଂ ଷ୍ଟ୍ରୋକ୍ ଦେଖାଯାଏ।
ମାନେ ଆପଣଙ୍କର ଅକ୍ସିଜେନ ବ୍ଲଡରେ ପାସ୍ କରିପାରିବନି, ଏଇଟା ଗୋଟେ ବଡ଼ କାରଣ।
ହଁ, ଯାହା ଯେହେତୁ କ୍ଲଟ୍ ହେଇଯାଏ, ଯେମିତି ଯଦି ବ୍ଲଡ଼ଟା ପୁରା ଦେହର ବ୍ଲଡ଼ଟା ଯଦି କ୍ଲଟିଂ ହେଇଗଲା ଏବଂ ଯଦି ଆପଣଙ୍କ ବ୍ଲଡ଼ର କୋଆଗୁଲେସନ୍ ମାତ୍ରାଟା ବଢ଼ିଗଲା, ବ୍ଲଡ଼ଟା ଅଧିକା ଜମାଟ ବାନ୍ଧିବାର ଶକ୍ତି ଆସିଲା, ତ ଆପଣଙ୍କ ହାର୍ଟରେ ସେ ଜିନିଷ ବ୍ଲକ୍ ହେଲେ ହାର୍ଟ ଡିଜିଜ୍ ଦେଖାଯିବ, କିଡ଼ନୀରେ ବ୍ଲକ୍ ହେଲେ କିଡ଼ନୀ ଫେଲିୟର ଦେଖାଯିବ, ଗୋଡ଼ ହାତରେ ବ୍ଲକ୍ ହେଲେ ଗୋଡ଼ ହାତ କାମ କରିବା ବନ୍ଦ ହେବ, ବ୍ରେନ୍ ହେଲେ ସେ ଷ୍ଟ୍ରୋକ୍ ହେବ।
ବଢ଼ିଗଲା, ବାନ୍ଧିଗଲା।
ଯଦି ଗୋଟେ ମେଜର ଆର୍ଟେରୀ ବ୍ଲକ୍ ହେଇଗଲା, ମେଜର ଷ୍ଟ୍ରୋକ୍ ହେଇଗଲା, ତ ଜିନିଷ ବହୁତ କ୍ରିଟିକାଲ ହେଇଯାଇପାରେ।
ବିଲକୁଲ,
ତେଣୁ ଯଦି କୋଭିଡ଼ ସମୟରେ ଯଦି ଆପଣଙ୍କୁ କୌଣସି ସିମ୍ପଟମ୍ସ ଦେଖାଯାଉଛି, ସେ ସମୟରେ ତ ସେ କୋଭିଡ଼ ତ ଯଦି ଆପଣ ସିମ୍ପଟମ୍ସ ଦେଖାଇଛି ମାନେ ଆପଣ ହସ୍ପିଟାଲାଇଜ୍ ଥିବେ, ସେଇ କେସ୍ରେ ଆପଣ ଯେଉଁଠି ହସ୍ପିଟାଲାଇଜ୍ ଅଛନ୍ତି ସେଇ କେସ୍ ସେମିତି ଟ୍ରିଟମେଣ୍ଟ ଚାଲୁ, କାହିଁକିନା ଇନିସିଆଲ 10 to 14 days ତ ଆମେ ତାଙ୍କୁ ରଖୁ ଯାହା ବି ଅବଜରଭେସନରେ।
ନିହାତି। ଠିକ୍। ହୁଁ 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 ହୁଁ
ୱାନ୍ସ ଆମେ ଦେଖିଲେ ପେସେଣ୍ଟ ସିମ୍ପଟମ୍ସ ଇମ୍ପ୍ରୁଭ୍ ହେଲା କି ଡିସଚାର୍ଜ ହେଲେ, ତ ଆପଣ ତାପରେ ଆସି ନ୍ୟୁରୋଲୋଜି ପରାମର୍ଶ କରିପାରିବେ।
ହୁଁ ହୁଁ ବିଲକୁଲ। ଇଏ ଗୋଟେ ବଢ଼ିଆ କଥା ଆପଣ କହିଲେ ଏବଂ ଯେଉଁ ଦର୍ଶକ ଦେଖୁଛନ୍ତି ନିଶ୍ଚିତ ବୁଝିପାରୁଥିବେ। ଜଣେ ଡକ୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ଦୀପଙ୍କର ମହାନ୍ତି ମୟୂରଭଞ୍ଜରୁ। ଡକ୍ଟର ମହାନ୍ତି, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍, ମୋ ମିସେସ୍ଙ୍କର ଗୋଇଠି ଗୁଡ଼ା, ଏଡି ଗୁଡ଼ା ପେନ୍ କରୁଛି।
ଆଚ୍ଛା।
ଏଡି ଗୁଡ଼ା।
ହଁ।
ସେ ପେନ୍ ହେଉଛି ବହୁତ ଦିନ।
ଆଚ୍ଛା।
ବହୁତ ଦିନ ପେନ୍ ହେଉଛି। ସେଟା କ'ଣ ସାର୍ ମେଡ଼ିସିନ ମୁଁ ନ୍ୟୁରୋର ଦେଉଥିଲି, କିନ୍ତୁ ସେଗୁଡ଼ା କାମ କରୁନି।
ହୁଁ ହୁଁ
ମୁଁ ସାର୍ ଆୟୁଷ ଡକ୍ଟର ଅଛି ଜାମଦା CSCରେ।
ଆଚ୍ଛା, ଓକେ।
ବୁଝିଲେ, ହୋମିଓପାଥି ମେଡ଼ିସିନ ଦେଇଥିଲି ମୋର, ସେଗୁଡ଼ା ବି କାମ କରୁନି ସାର୍।
ଆଚ୍ଛା ଆଚ୍ଛା, ଯଦି ସେମିତି ଏଡ଼ି ତଳ ପେନ୍ ହେଉଛି ତ ସସ୍ପେକ୍ଟେଡ଼ ମୋତେ ଲାଗୁଛି କି ମେ ବି ପ୍ଲାଣ୍ଟାର ଫାସାଇଟିସ୍ ହେଇପାରେ। ଅଲଦୋ ଟିକେ ଆମ ଡିସ୍କସନ୍ ପଏଣ୍ଟରୁ ଅଲଗା ଡିଜିଜ୍ଟା ରହୁଛି, କିନ୍ତୁ ମୁଁ ଆପଣଙ୍କୁ ପରାମର୍ଶ ଦେବି ଯଦି କିଛି ମେଡ଼ିସିନ ରେସ୍ପଣ୍ଡ କରୁନି ତ ଆପଣ ଇନଭେଷ୍ଟିଗେସନ୍ କରିନେବାଟା ନିହାତି ଦରକାର। କିଛିଟା ବ୍ଲଡ଼ ଇନଭେଷ୍ଟିଗେସନ୍ ଅଛି ଏବଂ କିଛି ଏକ୍ସରେଟା ବି କରେଇଦେବା। ଆଉ ଯଦି ଆପଣ ଚାହିଁବେ ଆସିକି ପରାମର୍ଶ କରିପାରିବେ, କିମ୍ବା ବେଳେବେଳେ ଏଇ ଡିଜିଜ୍ଟାକୁ ଇମ୍ୟୁନୋଲୋଜିଷ୍ଟ କିମ୍ବା ରିମାଟୋଲୋଜିଷ୍ଟ ଦେଖନ୍ତି, ତ ତାଙ୍କୁ ବି ପରାମର୍ଶ କରିପାରିବେ। ତ ମୋ ମତରେ ଯଦି କିଛି ରେସ୍ପଣ୍ଡ କରୁନି ମେଡ଼ିସିନ ତ ଟେଷ୍ଟ କରାଇଦେବାଟା ବେଟର୍ ହେବ। ବହୁତ କଣ୍ଡିସନ୍ ଅଛି, ମେ ବି ହାଇପର ୟୁରିସିମିଆ ହେଇପାରେ, କିଛିଟା ଆର୍ଥରାଇଟିସ୍ ବାତ ରିଲେଟେଡ୍ ହେଇପାରେ, କିମ୍ବା ସିମ୍ପଲ୍ ପ୍ଲାଣ୍ଟାର ଫାସାଇଟିସ୍ ହେଇପାରେ, ଟିକେ କ୍ଲିନିକାଲି ଦେଖିବାକୁ ପଡ଼ିବ।
ବିଲକୁଲ। ଆଶା କରୁଛୁ ଡକ୍ଟର ଦୀପଙ୍କର ମହାନ୍ତି ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଗୋଟେ ଛୋଟିଆ ବିରତିର ତ ସମୟ ହେଇଗଲାଣି, ଅନେକ ଆଲୋଚନା ବାକି ବର୍ତ୍ତମାନ ମଧ୍ୟ ଅଛି। ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ତା ସହିତ ଆମେ ସାଧାରଣ ଯେଉଁଗୁଡ଼ାକ ରହୁଛି ଏବଂ ଡକ୍ଟର ଚୌଧୁରୀ ମଧ୍ୟ ଆମ ସହିତ ଲଗାତାର ଧରିକି ରହିଛନ୍ତି ଷ୍ଟୁଡ଼ିଓରେ, ଆପଣଙ୍କୁ କିଛି ପରାମର୍ଶ ତ ଦେବେ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜି ସମ୍ ହସ୍ପିଟାଲ ଆମ ସହିତ ବର୍ତ୍ତମାନ ରହିଛନ୍ତି, ଲଗାତାର ଧରିକି ପରାମର୍ଶ ଦେଉଛନ୍ତି। ଆମେ କଥା ହେଉଛୁ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ କ'ଣ, କୋଭିଡ-19 ବା ଏକୁ କୋଭିଡ-19 କହିବା କେତେ ଦୂର ଯଥାର୍ଥ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଯଦିଓ, କିନ୍ତୁ ଯେଉଁ ସେକେଣ୍ଡ ୱେଭ୍ ଆସିଛି ୱିଥ୍ ଡବଲ ମ୍ୟୁଟାଣ୍ଟ, ଅନେକ ସମୟରେ ଆମେ ଦେଖିପାରୁଛେ ମ୍ୟୁଟେସନ୍ ୟାର ଦୁଇଥର ହେଲାଣି, ଏ କଥା ମଧ୍ୟ ଜାଣିପାରୁଛେ। ତେଣୁ କ'ଣ ରହିଛି ଡକ୍ଟର ଚୌଧୁରୀ, ଯେମିତି ଆମେ କଥା ହେଉଥିଲେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ରହୁଛି ଏବଂ ଆପଣ ବିସ୍ତୃତ ଭାବରେ ତ ଜଣେଇଲେ, ଆଶା କରୁଛି ଆମ ଦର୍ଶକମାନେ ଜାଣିପାରୁଥିବେ, କିନ୍ତୁ କେତେ ସିଭିୟର ଇଏ ସିମ୍ପଟମ୍, ଏଇଟା ଗୋଟେ ଜଣେ ରୋଗୀ ବା ତାଙ୍କ ଘର ଲୋକ କେମିତି ଭାବରେ ଜାଣିପାରିବେ, କ'ଣ ସବୁ ମାନେ ପ୍ରକଟ ଲକ୍ଷଣ ଦେଖିଲେ ଆମେ କହିପାରିବା ଇଏ ଏତେ ହାଲକା ଭାବରେ ନେବା ଉଚିତ ନୁହେଁ, ସାଙ୍ଗେ ସାଙ୍ଗେ ଅନ୍ତତଃ ଡକ୍ଟରଙ୍କ ପାଖକୁ ନେବା କଥା, ଇଏ କଥାକୁ ଗୋଟେ ବଡ଼ ମେସେଜ ଯିବା ଉଚିତ।
କେତେ ସିଭିୟର ଯେଉଁ ଆପଣ ପ୍ରଶ୍ନଟି ପଚାରିଲେ ତିଶି ମ୍ୟାଡ଼ାମ୍, କେତେ ସିଭିୟର ମାନେ ପେସେଣ୍ଟ can ସକମ୍, ମାନେ ଡେଥ୍ ବି ହେଇପାରେ ଏତେ ସିଭିୟର ହୁଏ।
ଓକେ, ରାଇଟ୍, ଓକେ।
କାହିଁକିନା ମୁଁ ଯେଉଁଟା ଆପଣଙ୍କୁ କହିଲି ଏନକେଫାଲୋପାଥି, ଏନକେଫାଲାଇଟିସ୍, ସିଜର, ଷ୍ଟ୍ରୋକ୍, ଏଗୁଡ଼ା ସବୁ କିଛି ମାନେ ସିମ୍ପଲ୍ ଡିଜିଜ୍ ନୁହେଁ।
ରାଇଟ୍।
ଏଥିରେ ବହୁତ ଚାନ୍ସ ଅଛି କମ୍ପ୍ଲିକେସନ୍ ହେବାର ଏବଂ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇକି ପେସେଣ୍ଟ ଡେଥ୍ ବି ହେଇପାରନ୍ତି, ହେଇଛନ୍ତି, ଆମେ ଦେଖିଛେ ବି, ପ୍ରମାଣ ବି ପାଇଛେ।
ହୁଁ ହୁଁ ହୁଁ
ଦ୍ୱିତୀୟ ଜିନିଷ ମୁଁ କହିବି, ଆମେ ଯେଉଁ ଆପଣ କହିଲେ କୋଭିଡ଼ରେ କ'ଣ ଦେଖିଲେ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଜାଣିବେ, ମୁଁ ଏଇଠି କହିବି କୋଭିଡ଼ର ଯଦି ଆପଣ ମାଇଲ୍ଡ କେସ୍ରେ ଅଛନ୍ତି ତ ଆପଣ ମେ ବି ଓରାଲ ମେଡ଼ିକେସନ୍ ନେଇକି ହୋମ୍ କ୍ୱାରେଣ୍ଟାଇନ୍ ରହିପାରନ୍ତି।
ହୁଁ
ଯଦି ଆପଣ ମଡରେଟ୍ ଷ୍ଟେଜ୍କୁ ଯାଉଛନ୍ତି ତ ଆପଣଙ୍କୁ ହସ୍ପିଟାଲାଇଜ୍ ହେବାଟା ନିହାତି ଭଲ। ତେଣୁ ଆପଣ ଆଉ ଏଇଟା ଗୋଟେ କଥା କହିବି, ସାଧାରଣତଃ ପ୍ରାୟ ମୋର୍ ଦେନ୍ 90% କେସ୍ରେ ଆପଣଙ୍କର ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଆସିବା ପୂର୍ବରୁ ରେସ୍ପିରେଟରୀ ସିମ୍ପଟମ୍ସ ପଳେଇ ଆସେ। ତ ସେଠୁ ଆପଣ ଜଣା ପଡ଼ିଯିବ କି ଆପଣ ଯଦି ମନେକର ଧଇଁ ସଇଁ ହେଲେ, ବ୍ରିଦିଂ ପ୍ରୋବ୍ଲେମ୍ ବଢ଼ିଲା କି ଆପଣଙ୍କ ସାଚୁରେସନ୍ କମୁଛି, ତ ସେଇ କେସ୍ରେ ଆପଣ ଆଡମିସନ୍
ଏଇଠି ଗୋଟେ ସ୍ୱାଭାବିକ ପ୍ରଶ୍ନ, ବହୁତ ଜଣ ଗୋଟେ କନଫ୍ୟୁଜନରେ ଥାନ୍ତି। ଅକ୍ସିମିଟର ଆପଣ ସବୁବେଳେ କହନ୍ତି, ଏଇଟା ଗତ ବର୍ଷଠୁ ଏଇଟା ଜଣାଅଛି, ଯଦି ଆପଣଙ୍କୁ ଟିକେ ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଲା କି କ'ଣ, ଅକ୍ସିଜେନ୍ ଲେଭେଲ୍ କେତେ ରହୁଛି ମାପିବାକୁ ଅକ୍ସିମିଟର ୟୁଜ୍ କରିବେ। ଅକ୍ସିମିଟରରେ ଆପଣଙ୍କର 90 ଏବଭ୍ ଯଦି ମନେକର ରହୁଛି ଆପଣଙ୍କର ଅକ୍ସିଜେନର ଲେଭେଲଟା ଏବଂ କିନ୍ତୁ ଆପଣଙ୍କୁ ଟିକେ ଧଇଁ ସଇଁ ତଥାପି ଲାଗୁଛି, ଏ ଦୁଇଟାକ ସାଇମଲ୍ଟେନିୟସଲି ଦେଖାଯାଇପାରେ ଏବଂ ୟାର ଅର୍ଥ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ତ ପ୍ରାୟତଃ ଗୋଟେ ନର୍ମାଲ ମଣିଷରେ ଅକ୍ସିଜେନ୍ ସାଚୁରେସନଟା 99, 100% ରହେ। Oxygen saturation 100% is the best. 94 ପର୍ଯ୍ୟନ୍ତ ଆମେ ତାକୁ ପରମିସିବୁଲ ମାନିପାରୁ। ଯଦି 94 ରହୁଛି ତ କିଛି ୱରିଡ୍ ହେବାର ନାହିଁ। ଆଉ ଯଦି 94 ତଳେ ରହୁଛି ଏବଂ ଆପଣଙ୍କୁ ସିମ୍ପଟମ୍ସ ଦେଖାଦେଉଛି, ତାହେଲେ ଆପଣଙ୍କୁ ପରାମର୍ଶ କରିବାକୁ ପଡ଼ିବ କି ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। କାହିଁକିନା ସବୁବେଳ ପାଇଁ ଆମେ ବି ଆଗରୁ ପ୍ରମାଣ ଦେଖିଛେ, ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟାଲ ଜିନିଷ pulse oximeter, just to know, ଖାଲି ଗୋଟେ ଆମକୁ ଗୋଟେ ଏମ୍ପିରିକାଲି ଗୋଟେ ଜିନିଷ ଜଣେଇଦେବ, ମାନେ କହିପାରିବେନି ଏଇଟା ଏକ୍ଜାକ୍ଟଲି ଠିକ୍ ବୋଲି।
ପୁରା exactly 100% ସତ ବୋଲି।
ଆପଣ ଏବେ ଏ ଆଙ୍ଗୁଠିରେ କରିବେ 94 ଦେଖେଇବ, ସେ ଆଙ୍ଗୁଠିରେ କରିବେ 90 ଦେଖେଇବ, ତ 10 ମିନିଟ୍ ପରେ କରିବେ ଆଉ ଅଲଗା ଦେଖେଇବ। ତେଣୁ ଯଦି 95, 94 ଆପଣ କମ୍ ରହୁଛି ଏବଂ ଆପଣ ସିମ୍ପଟମ୍ସ ଚାନ୍ସ ନେବା ଉଚିତ ନୁହେଁ, ଦେଖେଇଦେବାଟା ବେଟର ହେବ।
Chance ନେବା ଉଚିତ ନୁହେଁ। ବଢ଼ିଆ ବଢ଼ିଆ କଥାଟା ଏଇଟା। ଏବଂ ପ୍ରଶାନ୍ତ ଭୁବନେଶ୍ୱରରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆଉ ଜଣେ କଲର। ପ୍ରଶାନ୍ତ ବାବୁ, ପ୍ରଶ୍ନ କରନ୍ତୁ।
ହଁ, ନମସ୍କାର ସାର୍।
ନମସ୍କାର।
ସାର୍, ଇଏ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ ନେବାଟା ଠିକ୍ ହବ କି ନାହିଁ? ଫାର୍ଷ୍ଟ ଡୋଜ୍ ନେଇଯାଇଛି।
ହଁ, ନିଶ୍ଚିନ୍ତ ଭାବରେ, ଏ ତ ନିଶ୍ଚିନ୍ତ ଭାବରେ ଆପଣ ନେବେ। ଆପଣ ତ ଭ୍ୟାକ୍ସିନ୍ ବିଷୟରେ ଆମେ ସବୁବେଳେ ବି ନ୍ୟୁଜ୍ 7 ମାଧ୍ୟମରେ ବାରମ୍ବାର ଆମେ ଆଲର୍ଟ ବି କରାଉଛେ, ଆହ୍ୱାନ ବି କରାଉଛେ ଯେ ଆପଣଙ୍କର ଭ୍ୟାକ୍ସିନ୍ ଆପଣ ନେଇପାରିବେ, କିଛିଟା ସେମିତି ଅସୁବିଧା ନାହିଁ କି ସେମିତି କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ମୁଁ ବି ଆଗରୁ କହିଥିଲି, ଯଦି ଆପଣଙ୍କର ବୟସ ଅଛି, ଆପ୍ରୋପ୍ରିଏଟ୍ ଏଜ୍ ଅଛି ଏବଂ କିଛି ଆପଣଙ୍କୁ ଡ୍ରଗ୍ ଆଲର୍ଜି କି ଭ୍ୟାକ୍ସିନ୍ ଆଲର୍ଜି ନାହିଁ, ତ ଆପଣ ନେଇପାରିବେ। ଏବଂ ଯଦି ପ୍ରଥମ ଭ୍ୟାକ୍ସିନ୍ ନେଇଛନ୍ତି, ସେଇ ଭ୍ୟାକ୍ସିନ୍ ଆପଣ ଦ୍ୱିତୀୟ ଥର ନେବାଟା ନିହାତି ଦରକାର। ପ୍ରଥମ ଭ୍ୟାକ୍ସିନ୍ ନେଇ ରହିଗଲେ କିଛି ସେମିତି ଲାଭ କିଛି ହେବନି, ତ ଆପଣ ନିହାତି ନିଅନ୍ତୁ। ଏବଂ ଯଦି କୌଣସି ଆପଣ ହାର୍ଟ ରୋଗ କିମ୍ବା ବ୍ରେନ୍ ରୋଗରେ ଆଫେକ୍ଟେଡ଼ ଅଛନ୍ତି, କିଛିଟା ଆଣ୍ଟିପ୍ଲେଟଲେଟ୍ କି ବ୍ଲଡ଼ ଥିନର ଖାଉଛନ୍ତି, ଆପଣ ଡକ୍ଟରଙ୍କୁ ଜଣାନ୍ତୁ। କିମ୍ବା ଯଦି କୌଣସି ଇମ୍ୟୁନୋଲୋଜିକାଲ ଡିଜିଜ୍ରେ ଅଛନ୍ତି, ଲଙ୍ଗ ଟର୍ମ ଷ୍ଟିରଏଡ଼ କିମ୍ବା ଇମ୍ୟୁନୋ ସପ୍ରେସନ୍ ଖାଉଛନ୍ତି, ତ ଆପଣ ଡକ୍ଟରଙ୍କୁ ପରାମର୍ଶ କରି ଭ୍ୟାକ୍ସିନଟା ନିଅନ୍ତୁ। ସେଠିକାର ଯେ ନୋଡାଲ ଅଫିସର ତାଙ୍କୁ ଜଣାନ୍ତୁ ଆପଣଙ୍କୁ ଏଇ ଡିଜିଜ୍ ଅଛି, ଆପଣ ଏଇ ମେଡ଼ିସିନ ଖାଉଛନ୍ତି। ନହେଲେ ଯଦି ସେମିତି କିଛି ନାହିଁ କିମ୍ବା ଯଦି ଆପଣ କିଛି ବ୍ଲଡ଼ ଡିଜର୍ଡର ଅଛି, କିଛି କୋଆଗୁଲେସନ୍ ଡିଜର୍ଡର ଅଛି, ଯଦି ସେମିତି କିଛି ନାହିଁ, ତ ଆପଣ ଆରାମରେ ନିର୍ଦ୍ୱନ୍ଦ୍ୱରେ ଆପଣ ଭ୍ୟାକ୍ସିନ୍ ନେଇପାରିବେ, କିଛି ଅସୁବିଧା ନାହିଁ।
ଏବଂ ଇଏ ଗୋଟେ ଯୋଉ ଗୋଟେ ରହିଛି ଗୋଟେ ମନରେ ଯେ ଭ୍ୟାକ୍ସିନ୍ ନେଲେ ବି ଯଦି ହଉଛି ଆମେ ଭ୍ୟାକ୍ସିନ୍ କାହିଁକି ନବୁ, ଇଏର ଉତ୍ତର ବୋଧେ ମୁଁ ଦେଇଦେବି ଡକ୍ଟର, ଆପଣ ଦେବେନି। କାରଣ ଅନ୍ତତଃ ଭ୍ୟାକ୍ସିନ୍ ନେଲେ ବି ଯଦି ହଉଛି ସେଟା ଏତେ କ୍ରିଟିକାଲ ହବନି, ଏତେ ସିଭିୟର ହବନି, ମାଇଲ୍ଡ ହେଇପାରେ, ମେ ବି ଆପଣ ସଂକ୍ରମିତ ହେଇପାରିଥାନ୍ତି। କିନ୍ତୁ ଯୋଉ ଡେଥ୍ କଥା, ଯୋଉ ଫ୍ୟାଟାଲିଟି କଥା କହୁଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ, ନିଶ୍ଚିତ ଭାବରେ ସିଏ ହବନି। ଏଟାକୁ ନେଇକି ଆମେ ନିଶ୍ଚିତ ଭାବରେ ସ୍ଥିର ନିଶ୍ଚିତ ରହିବା ଦରକାର।
ନିଶ୍ଚିନ୍ତ।
ବେଣୁଧର ପୁରୀରୁ ରହିଛନ୍ତି ଆମ ସହିତ। ବେଣୁଧର, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ଜଣଙ୍କୁ କୋଭିଡ ମନେକର ହେଇଛି, କୋଭିଡ ହେଇଥିଲା, ସେ ତାର ଭଲ ହେଇଯାଇଛି, ବୟସ 52 ବର୍ଷ ହବ, କିନ୍ତୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, କିନ୍ତୁ ତାକୁ ଆଉ ଥରେ ହବାର ଚାନ୍ସ ଅଛି କି?
ଆଚ୍ଛା, ଓକେ, ଇଏ ଗୋଟେ ଭଲ ପ୍ରଶ୍ନ ଯଦି।
ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଦେଖନ୍ତୁ, କୋଭିଡ ଡିଜିଜ୍ 2020, 2021 ତ ପୁରା ଅଲଗା ଆସିଲାଣି, 2022 କ'ଣ ହେବ ଭଗବାନ ଜାଣନ୍ତି। Every day it is a research subject ଆମେ ଯାହା ଦେଖୁଛେ। ତେଣୁ ଯାହା ଏଇଟା ଗୋଟିଏ ମାନେ ଦୁଃଖଦ କଥା, ଆମେ ଦେଖିଛେ କିଛିଟା ଇନଫେକ୍ସନ୍ ଅଛି ବଡିରେ, ଥରେ ଯଦି ଆପଣ ଇନଫେକ୍ଟେଡ୍ ହେଇଗଲେ, ଆଣ୍ଟିବଡି ତିଆରି ହେଲା, ତ ଆପଣ ଲାଇଫ୍ ଲଙ୍ଗ ପ୍ରୋଟେକ୍ସନ୍ ପାଇଯିବେ। କିନ୍ତୁ କିଛିଟା ଇନଫେକ୍ସନ୍ ଅଛି ଯାହାର ଆଣ୍ଟିବଡି ଲଙ୍ଗ ଟର୍ମ ରହିପାରେନି। ଆଉ ବହୁତ ଦୁଃଖର କଥା, ଏକରେ ଏମିତି କୋଭିଡ ଡିଜିଜ୍ ଏତେ ସିରିୟସ୍ ଏବଂ ତା ଏଗେନ୍ଷ୍ଟ ଯେଉଁ ଆଣ୍ଟିବଡି ତିଆରି ହେଉଛି, ସେ 3 ମାସ ପରେ କମିବା ଆରମ୍ଭ ହେଉଛି। ଆଉ 6 ମାସ ହଁ, ଖର୍ଚ୍ଚ ବି ଏବଂ 6 ମାସ ବର୍ଷ ବେଳକୁ ପ୍ରାୟତଃ ଭ୍ୟାନିସ୍ ହେଇଯାଉଛି।
ଖର୍ଚ୍ଚ ବି ହେଇ ଚାଲିଛି ନା? ଖର୍ଚ୍ଚ ବି ହେଇ ଚାଲିଛି।
ତ ଏଇଟା ଆପଣ କେବେ ହେଲେ ସେ ଭୁଲ ଇଏରେ ରହିବେନି କି ଆପଣ ଯଦି କୋଭିଡ ହେଇଛି ଆଉ ଆପଣ ପରେ କୋଭିଡ ଆଫେକ୍ଟେଡ ହେବେନି। ଆପଣଙ୍କୁ କୋଭିଡ ହେଲା ପରେ ଏବଂ ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହେଲା ପରେ ବି ଆପଣଙ୍କୁ କୋଭିଡ ହେବା ଚାନ୍ସ ଅଛି। ତେଣୁ ଆପଣ କୋଭିଡ ହେଲା ପରେ ବି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚାଲନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପ୍ରପର ୱେରେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାନିଟାଇଜେସନ କରନ୍ତୁ, ଗ୍ୟାଦରିଂ ଆଭଏଡ଼ କରନ୍ତୁ ଏବଂ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ମାନି ଚଳନ୍ତୁ। କୋଭିଡ ହଉ କି ନ ହଉ, ଭ୍ୟାକ୍ସିନ୍ ନିଅନ୍ତୁ କି ନ ନିଅନ୍ତୁ, ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଛାଡ଼ିବା ନାହିଁ।
ନାଇଁ, ଯେତେବେଳେ ଟୀକା ଉପରେ ନେଇକି ବା ଭ୍ୟାକ୍ସିନେସନ ଉପରେ ଅନେକ ପ୍ରଶ୍ନ, ଅନେକ ସନ୍ଦେହ ଏବେ ବି ଡକ୍ଟର ଚୌଧୁରୀ ଅଛି। ମୁଁ ନିଶ୍ଚିତ ଭାବରେ ଇଏ ଯଦିଓ ଡାଇରେକ୍ଟଲି ରିଲେଟେଡ୍ ଟୁ ନୁହେଁ ନ୍ୟୁରୋଲୋଜିକାଲ, କିନ୍ତୁ ପଚାରିବାକୁ ଚାହିଁବି। ଯେତେବେଳେ କୁହାଯାଉଛି ଯେ ଯେଉଁ ଜଣେ ସାର୍ ପଚାରିଲେ ଯେ ଗୋଟେ ନେଲା ପରେ ଦ୍ୱିତୀୟ ଥର ନେବି କି ନାହିଁ, ଅନେକର ପ୍ରଶ୍ନ ସ୍ୱାଭାବିକ ଭାବରେ ଯେ ଆମେ ଯଦି ନେଉଛୁ ତାହେଲେ କ'ଣ, ଯଦି ତାପରେ ବି ହେଉଛି। କିନ୍ତୁ ଆମେ ଟିକେ ବିସ୍ତୃତ ଭାବରେ ଆପଣ କହିପାରିବେ, କାରଣ ଡକ୍ଟର ଆପଣ, ମୁଁ ସିନା ସାଧାରଣ କଥା କହିଦେଲି, ଯେ ଦୁଇଟି ଯାକ ଟୀକା ନେବା ପରେ ଆମର ଚାନ୍ସେସ୍ ପ୍ରକୃତରେ କେତେ କମି ଯାଉଛି ଯେ ଆମକୁ କୋଭିଡ ହେବାର, ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, କ'ଣ ପ୍ରକୃତରେ ଇଏ ଭ୍ୟାକ୍ସିନେଟେଡ୍ ହେଇଗଲା ପରେ ଯେଉଁ ଆଣ୍ଟିବଡିଟା ଡେଭଲପ୍ ହେଉଛି, କେତେ ଦିନ ଲାଗୁଛି ସେକେଣ୍ଡ ଡୋଜ୍ ନେବାର?
ଦେଖନ୍ତୁ, ଆମର ଏବେ ଇଣ୍ଡିଆରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଚାଲିଛି, ଭ୍ୟାକ୍ସିନେସନ୍ ଚାଲିଛି, ଭଲ ଚାଲିଛି। ଏତେ ଭଲ ଚାଲିଲା କି ସର୍ଟେଜ ବି ହେଲାଣି। ତେଣୁ ଦୁଇଟି ଯାକ ଭ୍ୟାକ୍ସିନ୍ ଓଡ଼ିଶାରେ ସେ ଜିନିଷ ଅଛି ଏବଂ କିଛି କିଛି ରାଜ୍ୟରେ ବି ଅଛି।
ଅନ୍ତତଃ ଓଡ଼ିଶାରେ ତ ସେ ଜିନିଷଟି ଭଲ ଚାଲିଛି।
କ'ଣ ହବ ଆଗକୁ ଜଣା ପଡ଼ିବା ଦରକାର। ତେଣୁ ଏଠି ବି ଟିକେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁଟା ଆମର ଥାର୍ଡ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଆସିଛି, ଯେଉଁଟାରେ ଆମେ କ୍ଲିନିକାଲ ଟ୍ରାଏଲ୍ ତା ଭଲ ରେଜଲ୍ଟ ଦେଖୁଛେ, ତେଣୁ ଯଥାଶୀଘ୍ର ତାକୁ ଲଞ୍ଚ କରାଯାଉ। ଡିସିଜି ଆପ୍ରୁଭାଲ ନେଇ ତାର ରେଟ୍ ଫିକ୍ସ କରି ଯଥାଶୀଘ୍ର ଲଞ୍ଚ କରାଯାଉ, ଲାଇକ୍ କୋଭାକ୍ସିନ୍ ଆଣ୍ଡ କୋଭିସିଲ୍ଡ। ଏବଂ ଏଇ ଦୁଇଟା ଭ୍ୟାକ୍ସିନ୍ କଥା କହିବି, ଟ୍ରାଏଲରେ ଜଣାପଡ଼ୁଛି ଦୁଇଟାଙ୍କ ଭ୍ୟାକ୍ସିନ୍ ଇକ୍ୱାଲ୍ ଏଫିକାସି, ଇଫେକ୍ଟ 80% ପାଖାପାଖି ଇଫେକ୍ଟ ରହୁଛି। ତା ମାନେ ଆପଣ ଭ୍ୟାକ୍ସିନ୍ ନେଲେ 80% ଚାନ୍ସ ଅଛି, ଯଦି ଆପଣଙ୍କୁ ଇନଫେକ୍ସନ୍ ଗଲା ତ ଇନଫେକ୍ସନ୍ ନ ହେବା ଚାନ୍ସ ଅଛି, କିନ୍ତୁ 20% ଚାନ୍ସ ରହୁଛି। ସେଇଥିପାଇଁ ଆମେ କହୁଛୁ, ଆପଣ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। କିନ୍ତୁ ଏତିକି ଜିନିଷ ମୁଁ କହିବି, ଯଦି ଆପଣ ପ୍ରପର ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ ଏବଂ ମାସେ ପଳେଇଥିବ, ଦୁଇଟା ଡୋଜ୍ ନେବାର ମାସେ ଭିତରେ ନୁହେଁ, କାହିଁକିନା ତା ଆଣ୍ଟିବଡି ତିଆରି ଲାଗି ମାସେ ଉପରେ ଲାଗିବ ଏବଂ ମାସେ ପଳେଇଥିବ, ତ ଯଦି ଆପଣଙ୍କୁ କେବେ କୋଭିଡ ହେଲା ତ ନିହାତି ଭାବରେ ଏତେ ସିଭିୟର ଡିଜିଜ୍ ହେବନି, ଯେଉଁଟା ଆମର ମାଇଲ୍ଡ, ମଡରେଟ୍, ସିଭିୟର ଅଛି।
ଲାଗିବ ଟିକେ,
ଯଦି ଆପଣ ସିଭିୟର ଡାଇବେଟିସ୍ ଅଛି, ଆପଣଙ୍କ ଚାନ୍ସ ଥିଲା କି ଆପଣ ରେସ୍ପିରେଟରୀ ଫେଲିୟର କି ଭେଣ୍ଟିଲେଟର ଯିବାର, ତ ଏଇଟା ମଡରେଟ୍ ହେଇକି ଅଟକିଯିବ।
ରହିଯିବ।
କି ଯାହାକୁ ମଡରେଟ୍ ହେବାର ଅଛି ତାକୁ ମାଇଲ୍ଡ ହେଇକି ଅଟକିଯିବ।
ହଁ, ମାନେ ୟାର ଫାଇଦାଟା ଆପଣ ପାଇବେ ହିଁ ପାଇବେ, କୋଉ ଲେଭେଲରେ ପାଉଛନ୍ତି ସେଟା
ନିଶ୍ଚିତ ନିଶ୍ଚିତ ପାଇବେ। ଆଉ ଯେତେବେଳେ ଆମ ପାଖେ ପ୍ରମାଣ ଆସିଲାଣି ଏଇଟା ବାୟୁଜନିତ ରୋଗ ବୋଲି, ତ ଯେତେବେଳେ ସୋସିଆଲ ଡିଷ୍ଟାନ୍ସ ଗୋଟେ ଫର୍ମୁଲାଟା ହଟିଯିବ, ଆମ ପାଖରେ ମାସ୍କ, ଫେସ୍ ସହିତ ଭ୍ୟାକ୍ସିନ୍ ହିଁ ଆଉ ଗୋଟେ ଅସ୍ତ୍ର ହେଇକି ରହିବ।
ଅସ୍ତ୍ର ହେଇକି ରହିବ,
ତେଣୁ କେବେ ହେଲେ ଆମେ ଆମର ଯେତେବେଳେ ଆମର ପର୍ଯ୍ୟାୟକ୍ରମେ ଯେତେବେଳେ ଆମ ପାଳି ଆସିବ, ନିହାତି ଭାବରେ ଆଗ ଭରାଇବା ଭ୍ୟାକ୍ସିନ୍ ନେବାଟା ନିହାତି ଦରକାର।
ସେ ଇଣ୍ଟରେଷ୍ଟଟା ଓଡ଼ିଶାରେ ବହୁତ ଦେଖାଯାଉଛି, ଆହୁରି ଅଧିକ ନିଶ୍ଚିତ ଦେଖାଯିବା ଉଚିତ। ରମେଶ ଅଛନ୍ତି କଟକରୁ, ଆଉ ଜଣେ କଲର। କୁହନ୍ତୁ ରମେଶ ବାବୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଦୁଇ ତିନିଟା କୋଶ୍ଚିନ୍ ଅଛି। ଗୋଟେ ତ ଫାଷ୍ଟ ହଉଛି, ଆମେ କୋଭିସିଲ୍ଡ ନେଇଛୁ, ସେକେଣ୍ଡ ଡୋଜଟା ଆମେ ସେ କୋଭିସିଲ୍ଡ ନେବା ଦରକାର ନା ଅନ୍ୟ ଟୀକା ବି ନେଇପାରିବୁ?
ନିହାତି ଭାବରେ ଏଇଟା ଗାଇଡଲାଇନ୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜିଆଇ ଗାଇଡଲାଇନ୍ସ। ଆପଣ ପ୍ରଥମ ଥର ଯେଉଁ ଭ୍ୟାକ୍ସିନ୍ ନେଇଥିବେ, ଦ୍ୱିତୀୟ ଥର ଆପଣ ସେଇ ଭ୍ୟାକ୍ସିନ୍ ନେବାକୁ ବାଧ୍ୟ। ନିହାତି ଭାବରେ ଆପଣ କୋଭିସିଲ୍ଡ ହିଁ ନେବେ।
ଆଚ୍ଛା, ସେକେଣ୍ଡ କୋଶ୍ଚିନ୍ ହଉଛି, ମୋ ଫାଦରଙ୍କ ଏଜ୍ ହଉଛି ଏବଭ 92। ତାଙ୍କୁ ଆମେ କ'ଣ ଭ୍ୟାକ୍ସିନେସନ କରିବା ଜରୁରୀ?
ହଁ, ନିହାତି। ମୁଁ ତ ସେଇ ଜିନିଷ କହୁଥିଲି, ଯଦି ଆପଣଙ୍କର କୌଣସି ଏଇ ଜିନିଷ କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ, ଆମର ପ୍ରେଗନେଣ୍ଟ ଲେଡି ଏବଂ ଛୁଆଙ୍କ ପାଖରେ, ଲେସ୍ ଦ୍ୟାନ୍ 18 ଇୟର୍ସ ପିଲାଙ୍କ ପାଖରେ ଭ୍ୟାକ୍ସିନଟା ଷ୍ଟଡି କରାଯାଏନି କି ଆମେ ଭ୍ୟାକ୍ସିନ୍ ଏଫିକାସି ଜାଣିନେ। ବାକି ଅଲ୍ ଏଜ୍ ଗ୍ରୁପ୍, ଆପଣ 18 ବର୍ଷରୁ ଆରମ୍ଭ କରି ଯେପର୍ଯ୍ୟନ୍ତ ହେଇପାରିବ, ତେଣୁ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରିବେ। ଏବଂ ଯିଏ ବି ଯେଉଁ ରୋଗରେ ଆଫେକ୍ଟେଡ୍ ଅଛନ୍ତି, ଯେକୌଣସି କ୍ରୋନିକ୍ ଡିଜିଜ୍ ଅଛି, ସେ ତାଙ୍କୁ ସିଏ ନେଇପାରିବେ ଏବଂ ନେବା ଦରକାର ତାଙ୍କ କେସ୍, ଯେହେତୁ ସେମାନେ କୋଭିଡ଼କୁ ମୋର୍ ଭଲନରେବୁଲ୍। ଆଉ ଯଦି ଆପଣ ଯେଉଁ କହୁଥିଲି କିଛିଟା ଇମ୍ୟୁନୋ ସପ୍ରେସାଣ୍ଟ, ବ୍ଲଡ୍ ଥିନର ମେଡ଼ିସିନ ଖାଉନାହାନ୍ତି, ତ ଆପଣ ଆରାମରେ ନେଇପାରିବେ। ଯଦି ଖାଉଛନ୍ତି, ଡକ୍ଟରଙ୍କୁ ଜଣେଇବେ। ଡକ୍ଟର ସେଠି ଡିସାଇଡ୍ କରିବେ ଆପଣଙ୍କୁ ଏବେ ଦରକାର କି ସେ ମେଡ଼ିସିନ ହୋଲ୍ଡ କରି ଏଇଟା ଦିଆହେବ କି ସେ ମେଡ଼ିସିନ କଣ୍ଟିନ୍ୟୁ କରି ଭ୍ୟାକ୍ସିନ୍ ହୋଲ୍ଡ କରିବେ।
ବିଲକୁଲ। ଆଉ ଜଣେ ମଧ୍ୟ ଅଛନ୍ତି ଆମ ସହିତ କଲର, ଗିରିଜା ଶଙ୍କର ଯୋଡ଼ି ହେଇଛନ୍ତି। ଗିରିଜା ଶଙ୍କର, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ମୋର ବ୍ରେନ୍ ଟ୍ୟୁମର ଅପରେସନ ହେଇଥିଲା 30 ଇୟର୍ସ ବ୍ୟାକ୍। ମୋର ଅପରେସନ ହେଇଥିଲା। ତାପରେ ମୁଁ ଏ ଯୋଉ ଏପ୍ସୋଲିନ୍ ଖାଉଛି, ଫେନିଟଏନ୍ ସୋଡିୟମ 200 mg life long ଖାଉଛି। ଆଜ୍ଞା ସାର୍। ତାପରେ ମୁଁ ବର୍ତ୍ତମାନ ଗୋଟେ ଡୋଜ୍ ନେଇଛି, କୋଭାକ୍ସିନର ଗୋଟେ ଡୋଜ୍ ନେଇଛି। ଆଉ ସେକେଣ୍ଡ ଡୋଜ୍ ନେଇପାରିବି କି? କିଛି ଅସୁବିଧା ହବ କି?
ନାଇଁ, ନିଶ୍ଚିତ ଭାବରେ ନେଇପାରିବେ। କିଛି ବ୍ରେନ୍ ଟ୍ୟୁମର ଏବଂ ଭଲ କୋଶ୍ଚିନ୍ ପଚାରିଲେ, ଟିକେ ମୁଁ ଦର୍ଶକମାନଙ୍କୁ ଏଠି କ୍ଲାରିଫାଏ କରିଦେବି। ବହୁତ ପେସେଣ୍ଟ ଆସି ପଚାରୁଛନ୍ତି, ସାର୍, ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ମୁଁ ଏ ମେଡ଼ିସିନ ଖାଉଛି, ମୋର ମାଇଗ୍ରେନ୍ ଅଛି, ମୁଁ ଏ ମେଡ଼ିସିନ ଖାଉଛି, ମୋର ଫିଟ୍ସ ଆଟାକ୍ ଅଛି, ମୁଁ ଏ ମେଡ଼ିସିନ ଖାଉଛି, ମୋର ଟ୍ୟୁମର ଅଛି, ଏ ମେଡ଼ିସିନ ଖାଉଛି। ଆପଣ ଯେକୌଣସି ବ୍ରେନ୍ ରୋଗ ହେଉ, ନ୍ୟୁରୋଲୋଜିଷ୍ଟ ହିସାବରେ ମୁଁ ପରାମର୍ଶ ଦେବି, ଯେକୌଣସି ବ୍ରେନ୍ ରୋଗ ହେଉ ଏବଂ ଯେକୌଣସି ଆପଣ ମେଡ଼ିସିନ ଖାଉଛନ୍ତି, ବ୍ରେନ୍ ମେଡ଼ିସିନ ଏକ୍ସେପ୍ଟ ଆସ୍ପିରିନ୍ ଏବଂ କ୍ଲୋପିଡୋଗ୍ରେଲ, ଯେକୌଣସି ଆଣ୍ଟିପ୍ଲେଟଲେଟ୍, ଆପଣଙ୍କ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିସିନ ହେଉ କି ଯେକୌଣସି ମେଡ଼ିସିନ ଆପଣ ଖାଉଛନ୍ତି, ଷ୍ଟ୍ରୋକ୍ ପାଇଁ ହେଉ, ଯାହା ପାଇଁ ବି ହେଉ, ତ ଆପଣ ଆରାମରେ ଭ୍ୟାକ୍ସିନ୍ ନେଇପାରିବେ। ନା ପ୍ରଥମ ଡୋଜ୍ ନା ଦ୍ୱିତୀୟ ଡୋଜ୍, କୌଣସି ଭ୍ୟାକ୍ସିନ୍ କିଛି ସେମିତି କଣ୍ଟ୍ରାଇଣ୍ଡିକେସନ୍ ନାହିଁ, ଆରାମରେ ନେଇପାରିବେ।
ଏବଂ ଇଏ ମଧ୍ୟ ଗୋଟେ କଥା, ଯଦି ଆପଣ ଭ୍ୟାକ୍ସିନ୍ ଗୋଟେ ଡୋଜ୍ ନେଉଛନ୍ତି, ତାର ଅର୍ଥ ହିଁ କିଛି ନାହିଁ, ଦୁଇଟା ଡୋଜ୍ ନେବାକୁ ହିଁ ପଡ଼ିବ। ଏବେ ତ ବୁଷ୍ଟର ଡୋଜ୍ କଥା ବି ଆସିଗଲାଣି।
ନିଶ୍ଚିତ ଭାବରେ। ଆସିବ, ଏଟା ଷ୍ଟଡି ଚାଲିଛି।
ବର୍ଷେ ପରେ। ଆଜ୍ଞା, ସେ କଥା ମଧ୍ୟ ଯେତେବେଳେ କୁହାଗଲାଣି। ଏବଂ ଶେଷ ମତାମତ, ଆପଣ ଜଣେ ଡକ୍ଟର ହିସାବରେ କ'ଣ କହିବାକୁ ଚାହିଁବେ? ଇଏ ପୁରା ଫ୍ରି ଆପଣଙ୍କୁ ଛାଡ଼ିଲେ, ଆପଣଙ୍କ ଶେଷ ମତାମତ ମୁଁ ନେବି।
କୋଭିଡ 21, ଆଉ 19 କହିବିନି, Covid 21, mutant Covid, double mutant Covid, କାଲି ଜାଣିନେ ଟ୍ରିପଲ୍ ମ୍ୟୁଟାଣ୍ଟ ହେବ, କ୍ୱାଡ୍ରପଲ୍ ମ୍ୟୁଟାଣ୍ଟ ହେବ। ତେଣୁ ନିହାତି ଭାବରେ ଗୋଟେ ଭୟଙ୍କର ରୂପ ନେଇ ଆସୁଛି। ଡେ ବାଇ ଡେ ଆମେ ତାର ବିଭିନ୍ନ ପ୍ରକାର, ତାର ପ୍ରକୃତି, ତାର ନେଚର, ତାର ଭାଇରୋଲୋଜି, ତା ସିମ୍ପଟମ୍ସ ସବୁ କିଛି ଚେଞ୍ଜ ହେଉଛି, ତା ଇନଫେକ୍ସନ୍ ଚେଞ୍ଜ ହେଉଛି। ଗୋଟିଏ ଭଲ ଜିନିଷ ଆମ ପାଖରେ ପ୍ରମାଣ ଅଛି ଯେ ଡେଥ୍ ଏତେ ହେଉନାହିଁ। କିନ୍ତୁ ମ୍ୟାଡ଼ାମ୍, ସେ ଡେଥ୍ ଏତେ ହେଉନାହିଁ, ସେଇଟା ବି ରିସର୍ଚ୍ଚ ପାଠ। ଆମେ ଜାଣିନେ କ'ଣ ହେବ ଆଗକୁ, ଆଗକୁ ବି କ'ଣ ହେଇପାରେ। ଆଉ ଡେଥ୍ ଏତେ ହେଉନି, ଆମେ କହିବାନି କି ଯେଉଁ କୋଭିଡ଼ ମ୍ୟୁଟାଣ୍ଟ ଭାଇରସ୍ ଆମକୁ ଦୟା କରିଦେଇ ପଳେଇଲା, ଡେଥ୍ ଏତେ ହେଉନି। ହୁଏତ ଏ ଜିନିଷଟାକୁ ମୁଁ ଶ୍ରେୟ ଦେବି ଆମ ଡାକ୍ତରମାନଙ୍କୁ, ଯେଉଁମାନେ ବର୍ଷେ ହେଲାଣି କୋଭିଡ଼ ଏଗେନଷ୍ଟ ଫାଇଟ୍ କରି ସେତିକି ସେମାନେ ମାନେ ନଲେଜ ହେଇଗଲାଣି ଯେ କେମିତି କେସ୍ଟାକୁ କ୍ରିଟିକାଲି ମ୍ୟାନେଜ କରିବେ। ଆମ ପାଖେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଆସିଗଲାଣି କି ସେତିକି ଆମ ପାଖେ ଡ୍ରଗ୍ସ ଆସିଗଲାଣି, ଆମେ ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିପାରୁଛେ।
ସମୟ ନଷ୍ଟ ନ କରିକି ଏକ୍ଜାକ୍ଟଲି ଦେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ।
ବାସ୍, ଏବଂ ଭ୍ୟାକ୍ସିନେସନ କିଛି ମାତ୍ରା ହେଇଗଲାଣି, ତ ସେଇଟା ମେ ବି ରିଜନ୍ ହେଇପାରେ ଡେଥ୍ କମିବାର। ଆମେ କହିବାନି କି କୋଭିଡ ଖାଲି ଇନଫେକ୍ସନ ବଢ଼ୁଛି, ଡେଥ୍ କରୁନି। କ'ଣ ହବ ସେଇଟା ଫ୍ୟୁଚରରେ ଆଗକୁ ଜଣାପଡ଼ିବ। ତେଣୁ ନ୍ୟୁରୋଲୋଜି ହିସାବରେ ମୁଁ କହିବି, ଆପଣ ଯେଉଁଟା ମୁଁ କହିଥିଲି ବହୁତ ଖରାପ କୋଭିଡ ନ୍ୟୁରୋଲୋଜି ଡିଜିଜ୍ ରିଲେଟେଡ୍ ଜିନିଷ ପାଇଁ, ଏବଂ ଯେଉଁଟା ଆପଣଙ୍କୁ କହିଲି ଯେତେ କୋଭିଡ ଆଫେକ୍ଟେଡ୍ ଥାଆନ୍ତି କ'ଣ କ'ଣ ନ୍ୟୁରୋଲୋଜିକାଲ ରୋଗ ହୁଏ ମୁଁ କହିଲି। ଏବଂ ଆହୁରି ଦୁଃଖଦ କଥା, କୋଭିଡରୁ ଲୋକ କ୍ୟୁର ହେଲା ପରେ ବି ନ୍ୟୁରୋଲୋଜିକାଲ ରୋଗ ଦେଖାଯାଏ। ଯେଉଁଟା କୋଭିଡ ଆଫେକ୍ଟେଡ୍ ହେଲା ପରେ ଆପଣଙ୍କୁ ଏନକେଫାଲୋପାଥି ହେଲା, ଷ୍ଟ୍ରୋକ୍ ହେଲା, ଏନକେଫାଲାଇଟିସ୍ ହେଲା, ସିଜର ହେଲା, ମାୟାଲଜିଆ ହେଲା, ମାୟୋପାଥି ହେଲା।
ଏଇଟା ଆଫ୍ଟର ଇମ୍ପାକ୍ଟ,
କିନ୍ତୁ ଆମେ ଦେଖିଛୁ କୋଭିଡରୁ ଆଫେକ୍ଟେଡ୍ ହେଲା ପରେ, କୋଭିଡ କ୍ୟୁର ହେଲା ପରେ ବି ନ୍ୟୁରୋଲୋଜିକାଲ ରୋଗ ଦେଖାଯାଉଛି, ଯେଉଁଠି ବ୍ରେନ୍ରେ ଡିମାଇଲିନେସନ୍ ହେଇଯାଉଛି, ପେରିଫେରାଲ ନର୍ଭ ଡିମାଇଲିନେସନ୍ ହେଉଛି, ଜିବି ସିଣ୍ଡ୍ରୋମ୍ ଦେଖାଯାଉଛି, ଯେଉଁଟାକି ଆହୁରି ଭୟଙ୍କର। ତେଣୁ କୋଭିଡ ଆମ ପାଇଁ ଏତେ ଖରାପ, କୋଭିଡ ଆଫେକ୍ଟେଡ୍ ହେଲେ ବି serious neurological disease, Covid cure ହେଲା ପରେ ବି ସିରିୟସ୍ ନ୍ୟୁରୋଲୋଜିକାଲ ଡିଜିଜ୍ ରହୁଛି।
ତେଣୁ କିଛି ବି ଯଦି କିଛି କମ୍ପ୍ଲିକେସନ୍ସ ଦେଖାହେଲା, କେବଳ କେବଳ ଜଣେ ନ୍ୟୁରୋଲୋଜିଷ୍ଟକୁ ଆପଣ ପରାମର୍ଶ କରିପାରିବେ, କାରଣ ଆମ ଇଏ ଯେଉଁ ଗୋଟେ ସମୟ ସୀମା ଅଛି ଏ କାର୍ଯ୍ୟକ୍ରମର, ଆମେ ଆଉ ଅଧିକ କଥା ଯାଇପାରିବାନି ତାଠୁ। ଘଣ୍ଟା ଟିକ୍ ଟିକ୍ କଲାଣି, ଆମକୁ ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ବହୁତ କିଛି ଆଜ୍ଞା, ପ୍ଲିଜ୍।
ଖାଲି ଏତିକି କହିବି, ଆପଣ କୋଭିଡରେ ଆଫେକ୍ଟେଡ୍ ହେଲା ବେଳେ ଏବଂ କୋଭିଡ ଆଫେକ୍ଟେଡ୍ ହେଲା ପରେ ବି, କ୍ୟୁର ହେଲା ପରେ ବି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ। ଏଇଟା ହିଁ ଆମ ପାଇଁ ଗୋଟିଏ ଆଉ ମୂଳ ଅସ୍ତ୍ର।
ବିଲକୁଲ, ଇଏ ଗୋଟେ ପରଫେକ୍ଟ କଥା ଆପଣ କହିଲେ। ହାଲକା ମନୋଭାବ ବିଲକୁଲ ଆମକୁ କରିବାକୁ ଦିଆଯିବ ନାହିଁ ବା ଆମେ ଏଫୋର୍ଡ ହିଁ କରିପାରିବା ନାହିଁ। ତେଣୁ ଇଏ ନୋଟ୍ରେ ହିଁ ମୋତେ ସାରିବାକୁ ପଡ଼ିବ ଆଜିର ଫିଟ୍ ରୁହ ଓଡ଼ିଶାକୁ। ଏବଂ ନିଶ୍ଚିତ ଭାବରେ ସୁସ୍ଥ ରୁହନ୍ତୁ ଏବଂ ସବୁକିଛି ଯେଉଁଗୁଡ଼ା କଟକଣା ଅଛି ତାକୁ ମାନିକି ଚଳନ୍ତୁ। ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଆମ ରାଜ୍ୟ, ଦେଶ ସବୁକିଛି ସୁସ୍ଥ ରହିବ ଏଇ ଗୋଟିଏ କଥା ମାନିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ।